ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ଆପଣ ସମସ୍ତଙ୍କୁ welcome କରୁଛି ଆମର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟଙ୍କା ସୌରଜିତ କ୍ରିଏସନ୍ସକୁ। ଆଉ ଆଜି ଯେହେତୁ ଦଶହରା, ମୁଁ ଆପଣ ସମସ୍ତଙ୍କୁ ହାପି ଦଶହରା ୱିଶ୍ କରୁଛି। ସୋ ଆଜି ଚାଲନ୍ତୁ ଦେଖିବା, ମୁଁ ଆଜି ମୋର ରେସିପିରେ ରଖିଛି ଦଶହରା ସ୍ପେଶାଲ ପୁରଦିଆ କାକରା ପିଠା। ସୋ ଚାଲନ୍ତୁ ଦେଖିବା କେମିତି ହେଉଛି। ଦେଖନ୍ତୁ, ଏଠି ଗୋଟେ ଜାଗାରେ ମୁଁ କିଛି ପାଣି ନେଇଥିଲି। ସେ ପାଣିରେ ଟିକେ ଲୁଣ ଆଉ ଚିନି ଆଡ଼୍ କରିଦେଇଛି। ଆପଣ ଚାହିଁଲେ ଗୁଡ଼ ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ଚିନିରେ ବହୁତ ଟେଷ୍ଟି ଲାଗେ, ସେଥିପାଇଁ ଚିନି ଆଡ଼୍ କରିକି ସେ ପାଣିଟାକୁ ମୁଁ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ଏବେ ପାଣି ତ ଫୁଟି ଆସିଲାଣି, ଆ ଦେହରେ ଏବେ ସୁଜି ଆଡ଼୍ କରୁଛି। ଦେଖନ୍ତୁ, ଆ ଦେହରେ ମୁଁ ସୁଜି ଆଡ଼୍ କରିଦେଲି। ସୁଜି ଆଡ଼୍ କରିକି ଏବେ ତାକୁ ଭଲ ଭାବରେ ଗୋଳେଇ ଦେବା। ଯଦି ଆପଣ ଭଲ ଭାବରେ ତାକୁ ମିକ୍ସ ନ କରିବେ, ତାହେଲେ ସୁଜିଟା ଗେଟା ଗେଟା ହେଇଯିବ। ସେଥିପାଇଁ ଆପଣ ତାକୁ ଭଲ ଭାବରେ ଗୋଳେଇ ଦେବେ। ପାଣି ସହିତ ସୁଜିଟା ଯେମିତି ଭଲ ଭାବରେ ମିକ୍ସ ହେଇଯିବ। ମୁଁ ଆପଣମାନଙ୍କୁ ମୋ ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ ଏଇ ଜିନିଷଟା କଥା କହିଥିଲି। ଆପଣ ଆଗରୁ ଚାହିଁଲେ ବି ଗରମ ପାଣି ଆଗରୁ ଅଳ୍ପ କାଢ଼ିକି ବି ରଖିପାରିବେ, କାଳେ ଯଦି ଆପଣଙ୍କର ଦରକାର ପଡ଼ିପାରେ ତ ପଛରେ ଆପଣ ଗରମ ପାଣି ମଧ୍ୟ ଆଡ଼୍ କରିପାରିବେ। ସେଥିପାଇଁ ଯେତେବେଳେ ପାଣି ଫୁଟୁଥିବ ସେଥିରୁ କିଛି ଗରମ ପାଣି ରଖିଦେଇଥିବେ। ଦେଖନ୍ତୁ, ସୁଜି ଏବେ ଭଲ ଭାବରେ ମିକ୍ସ ହେଇଗଲାଣି। ଆମେ ତାକୁ ମିକ୍ସ କରିସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି କିଛି ସମୟ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ଭଲ ଭାବରେ ହେଇଗଲାଣି। ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ତାକୁ କିଛି ଟାଇମ୍ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, ସେପଟେ ତ ମୁଁ ସୁଜିକୁ କିଛି ଟାଇମ୍ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି। ଏପଟେ ମୁଁ କିଛି ନଡ଼ିଆକୁ କୋରେଇକି ରଖିକି, ଏଇଟା ଗୋଟେ ନଡ଼ିଆ, ମାନେ ଗୋଟେ ନଡ଼ିଆକୁ ମୁଁ କୋରେଇକି ରଖିଛି, ସେ ତାକୁ ଟିକେ ମାନେ କଷି ଦେଇଛି ଗ୍ୟାସ୍ରେ ବସେଇକି। ଏଇଥିପାଇଁ କି ଯଦି କଞ୍ଚା ନଡ଼ିଆରେ ଆପଣ ପୁରଟା ଷ୍ଟଫିଂ କରିବେ, ତାହେଲେ ତା ଦେହରୁ ପାଣି ଭଳିକା ବାହାରିଯାଏ, ନଡ଼ିଆରେ ଯେହେତୁ ଟିକେ ପାଣି ଅଂଶ ଥାଏ। ସେଥିପାଇଁ ମୁଁ ପୁରଟାକୁ ଭଲ ଭାବରେ ମାନେ ଗ୍ୟାସ୍ରେ ବସେଇ କଷି ଦେଇଛି। ଆ ଦେହରେ ପୁରରେ ମୁଁ କିଛି ଚିନି ଆଡ଼୍ କରିଛି, ଆଉ କିଛି ଗୁଜୁରାତି ଗୁଣ୍ଡ ଆଡ଼୍ କରିଛି ଏବଂ କିଛି ଗୋଲମରିଚ ପାଉଡ଼ର ଆଡ଼୍ କରିଛି। ଆପଣ ଚାହିଁଲେ ଗୋଟା ଗୋଲମରିଚକୁ ବି ଛେଚିକି ଦେଇପାରିବେ। ମନେ ରଖନ୍ତୁ, ପୁରଟାକୁ କଷିଦେବେ। ଏଇଥିପାଇଁ କଷିବେ କି ସେଥିରୁ ଯେମିତି ପାଣିଟା ମାନେ ପୁରଟା ଟିକେ ଡ୍ରାଏ ହେଇଯିବ। ମୁଁ ଅଲରେଡ଼ି ଏଇଟା ପ୍ରିପେୟାର କରିକି ରଖିସାରିଛି। ଦେଖନ୍ତୁ, ଆଉ ମୋର ସୁଜିଟା ଥଣ୍ଡା ହେଲା ପରେ ସେପଟେ ମୁଁ ତା ଭିତରେ ପୁରଟାକୁ ଷ୍ଟଫିଂ କରିବି। ଦେଖନ୍ତୁ, ଏବେ ସୁଜିକୁ ମୁଁ କିଛି ଟାଇମ୍ ମାନେ ଯେଉଁ ଜନ୍ତି ଥିଲି ତାକୁ ଗ୍ୟାସ୍ ଅଫ୍ କରିକି ମୁଁ କିଛି ଟାଇମ୍ ଛାଡ଼ି ଦେଇଥିଲି। ପୁରା ଭଲସେ ତ ଥଣ୍ଡା ହେଇନି, କିନ୍ତୁ ଅଳ୍ପ ଥଣ୍ଡା ହେଇଛି। ଆଉ ମୋର ଏଠି ପୁର ବି ରେଡ଼ି ହେଇଯାଇଛି। ମୁଁ ଏବେ ଗୋଟେ ପ୍ଲେଟ୍ରେ ଟିକେ ତେଲ ଦେଇକି, ହାତରେ ବି ଟିକେ ତେଲ ଲଗେଇକି ଆଉ ଗୋଟେ ପ୍ଲେଟ୍ରେ ତେଲ ଦେଇକି ମୁଁ ଏବେ ତାକୁ ଭଲ ଭାବରେ ଚକଟି ଦେବି। ମନେ ରଖନ୍ତୁ, ଆପଣ ଏଇ ଯେଉଁ ସୁଜିଟାକୁ ଯେତେ ଭଲସେ ଚକଟିବେ, ପିଠାଟା ଆପଣଙ୍କର ସେତେ ସଫ୍ଟ ହେବ। ସେଥିପାଇଁ ମୁଁ ତାକୁ ବହୁତ ଭଲ ଭାବରେ ଚକଟି ଦେଉଛି। ଏଠି କେୟାରଫୁଲି ଚକଟିବେ। ଯଦି ସୁଜି ଆପଣଙ୍କର ଥଣ୍ଡା ଭଲସେ ହେଇନଥାଏ, ଆପଣ କେବେ ବି ଚକଟିବେନି, କାରଣ ଆପଣଙ୍କର ହାତ ଫୁଟକା ହେଇଯାଇପାରେ। ସେଥିପ୍ରତି ନିହାତି ଧ୍ୟାନ ଦେବେ। ଅଳ୍ପ ଅଳ୍ପ କରିକି ତାକୁ ଥଣ୍ଡା କରିକି ଭଲସେ ଚକଟି ଦେବେ। ଦେଖନ୍ତୁ, ମୁଁ ପ୍ଲେଟ୍କୁ ଅଳ୍ପ ତେଲ ମାନେ ଅଳ୍ପ ସରି ଅଳ୍ପ ସୁଜି ଜନ୍ତାକୁ କାଢ଼ିକି ରଖିଦେଇଛି। ଆଉ ରେଷ୍ଟ ଯେଉଁ ସୁଜିଟା ରହିଲା ମୁଁ ତାକୁ ଏଇଠି ଗୋଟେ କଭର୍ କରିକି ରଖିଦେଇଛି, ଏଇଥିପାଇଁ କି ନହେଲେ ସୁଜିଟା ଆମର ଶୁଖିଯିବ। ସେଥିପାଇଁ ମୁଁ ଅଳ୍ପକୁ ଅଳ୍ପ ସୁଜିକି ଏଇଠି କାଢ଼ି ଦେଇଛି ପ୍ଲେଟ୍ରେ, ଆଉ ଅଳ୍ପ ଏଇଠି କଭର୍ କରିକି ରଖିଦେଇଛି। ଏବେ ଦେଖନ୍ତୁ, ମୁଁ ତାକୁ ପୁର ଷ୍ଟଫିଂ କରିବି।
ଦେଖନ୍ତୁ ଏମିତି ଜଷ୍ଟ ଛୋଟ ଛୋଟ, ଦେଖନ୍ତୁ ଏମିତି ଛୋଟ ଛୋଟ ବଲ୍ ସେପ୍ର କରିକି ନେଇକି ତା ଭିତରେ ଏମିତି ପୁରକୁ ଦେବେ। ତାପରେ ତାକୁ ଭଲ ଭାବରେ ଚାରିପଟୁ ଭଲସେ ମିଶେଇ ଦେବେ, ମାନେ ପ୍ରେସ୍ କରିକି ମିଶେଇ ଦେବେ, ନହେଲେ ସୁଜିଟା ଯେତେବେଳେ ମାନେ ପିଠାଟା ଯେତେବେଳେ ତେଲରେ ପଡ଼ିବ ସେତେବେଳେ ଫିଟିଯିବାର ସମ୍ଭାବନା ଥାଏ। ଦେଖନ୍ତୁ କେଉଁ ପ୍ରୋସେସ୍ରେ କେମିତି ଷ୍ଟଫିଂ କରାହେଉଛି। ଦେଖନ୍ତୁ ତାକୁ ଭଲ ଭାବରେ ହାତ, କିନ୍ତୁ ହାତରେ ତେଲ ହାତ ହେଇଥିବେ ଟିକେ। ମେନ୍ ଜିନିଷଟା ହେଲା ମାନେ ସେ ଯେଉଁ ସୁଜିଟା ଜନ୍ତା ହେଇଥିବ ତା ଭିତରେ ପୁରଟା ଷ୍ଟଫିଂ କରିକି ତାକୁ ସେପ୍ ଦେବାଟା ହେଲା ମେନ୍, ସେଥିପାଇଁ ଆପଣ ସେଇଟାକୁ ଧ୍ୟାନ ଦେବେ। ଦେଖନ୍ତୁ କେମିତି ରାଉଣ୍ଡ ସେପ୍ ହେଇଛି। ଆପଣ ଆକୁ ଚାହିଁଲେ ଡିଫରେଣ୍ଟ ସେପ୍ ବି ଦେଇପାରିବେ। ସୋ ମୁଁ ଏବେ ସବୁ ରାଉଣ୍ଡ ସେପ୍ର କରିଛି। ଏଥିପାଇଁ ବହୁତ ଟାଇପ୍ର ପିଠା ଛାଞ୍ଚ ମଧ୍ୟ ବାହାରିଲାଣି ମାର୍କେଟରେ। ଆପଣ ଚାହିଁଲେ ଛାଞ୍ଚ ଭିତରେ ବି ଡିଫରେଣ୍ଟ ସେପ୍ର କରିକି ଦେଇପାରିବେ। ମୁଁ ସେଇଟା ମୋ ନେକ୍ସଟ ଭିଡ଼ିଓରେ ଅପଲୋଡ଼ କରିବି, ପିଠାକୁ ଆମେ କେମିତି ଡିଫରେଣ୍ଟ ସେପ୍ର ଦେଇକି ମାନେ ପିଠାଟା କରିପାରିବା, ସେଇଟା ମୁଁ ଆପଣଙ୍କୁ ମୋ ନେକ୍ସଟ ଭିଡ଼ିଓରେ ଦେଖେଇବି। କିନ୍ତୁ ଫିଲହାଲ ଏବେ ପାଇଁ ମୁଁ ଏବେ ଦେଖନ୍ତୁ ସବୁ ରାଉଣ୍ଡ ସେପ୍ର ପିଠା କରୁଛି। ଟିକେ ମଝିରେ ମଝିରେ ସୁଜିକୁ ମଧ୍ୟ ଟିକେ ଚକଟି ଦେଉଥିବେ, କାହିଁକିନା ସୁଜିଟା ରହିଗଲା ପରେ ଟିକେ ଡ୍ରାଏ ହେଇଯାଏ। ଆମେ ଏହିପରି ଭାବରେ ସବୁତକ ସୁଜିକୁ ଏଇ ରାଉଣ୍ଡ ସେପ୍ର କରିଦେବା। ଦେଖନ୍ତୁ ମୁଁ ଏଇଠି 10ଟା ମାନେ ପିଠାକୁ କରିକି ସେପ୍ ଦେଇକି ରଖିଦେଇଛି, ଆଉ ରେଷ୍ଟ ତକ ମୁଁ ରଖିଦେଇଛି, ମୁଁ ପରେ କରିବି। ସୋ ମୁଁ ଆପଣଙ୍କୁ ଏବେ ଏଇଟା ଛାଣିକି ଦେଖେଇବି। ଦେଖନ୍ତୁ ମୁଁ ଗୋଟେ କଡ଼େଇରେ ତେଲ ଗରମ କରିଦେଇଥିଲି। ତେଲ ଭଲ ଭାବରେ ଆପଣ ଭଲ ଦେଖିବେ ତେଲଟା ଭଲ ଭାବରେ ଗରମ ହେଲା କି ନାହିଁ। ତେଲ ଏବେ ମୋର ଭଲ ଭାବରେ ଗରମ ହେଇ ଆସିଲାଣି। ଏବେ ମୁଁ ସେ ପିଠାକୁ ଆସ୍ତେ ଆସ୍ତେ ତା ଭିତରକୁ ଛାଡ଼ିବି ଏବଂ ପିଠା ତାକୁ ପକାଇଲା ପରେ ତାକୁ ଟିକେ ଡିପ୍ ଫ୍ରାଏ କରିବି। ମନେ ରଖନ୍ତୁ ସବୁ ପିଠା ଆଟ୍ ଏ ଟାଇମ୍ ପକାଇବେନି, ଅଳ୍ପ ଅଳ୍ପ କରି ପକାଇବେ, ନହେଲେ ପିଠା ସହିତ ପିଠା ଲାଗିଯିବ। ଏଇଟା ମୋର ଯେହେତୁ ଗୋଟେ ବଡ଼ କଡ଼େଇଟେ ଥିଲା, ମୁଁ ଏଥିରେ 10ଟା ପିଠା ଆଟ୍ ଏ ଟାଇମ୍ ପକାଇ ଦେଇଛି। ଆପଣ ଯେଉଁ ଜାଗାରେ ଛାଣୁଥିବେ ସେଇ ସେପ୍କୁ ଦେଖିକି ଆପଣ ସେଇ ଅନୁସାରେ ଅଳ୍ପ ଅଳ୍ପ କରିକି ପିଠାକୁ ଛାଣିବେ, ନହେଲେ ପିଠା ସହିତ ପିଠା ଲାଗିଗଲେ ପିଠାଟା ଫାଟିଯିବ। ଦେଖନ୍ତୁ ମୁଁ ତାକୁ ପକାଇ ଦେଇଛି ତେଲ ଭିତରେ। ଏବେ ମୁଁ ତାକୁ ଡିପ୍ ଫ୍ରାଏ କରିଦେବି। ଦେଖନ୍ତୁ ପିଠା ମୁଁ ପକାଇଲା ପରେ ସେଇଟା ପିଠା ମାନେ ଯେଉଁ ଛାଣନ୍ତି ଯେଉଁଥିରେ ସେଇଥିରେ ମୁଁ ତାକୁ ଟିକେ ଏପଟ ସେପଟ କରିଦେଉଛି, ନହେଲେ ଗୋଟେ ସାଇଡ଼୍ ପୁରା ବ୍ରାଉନ୍ କଲର୍ ହେଇଯିବ ଆଉ ତଳେ ଲାଗିକି ପୋଡ଼ିଯିବ। ସେଥିପାଇଁ ଆପଣ ତାକୁ ଏଇ ଯେଉଁ ଡାଲଚଟୁରେ ଆପଣ ପିଠାକୁ ଟିକେ ଏପଟ ସେପଟ କରୁଥିବେ ମଝିରେ, ଆଉ ତାକୁ ଡିପ୍ ଫ୍ରାଏ କରିବେ, ନହେଲେ ଟିକେ କଞ୍ଚାଳିଆ ରହିଯିବ। ଦେଖନ୍ତୁ ମୋର ପିଠା ଏବେ ଡିପ୍ ଫ୍ରାଏ ହେଇଗଲାଣି। ତାକୁ ମୁଁ ଏବେ ଏଇଠି ଗୋଟେ ପ୍ଲେଟ୍ ରଖିଛି, ତା ଦେହରେ ମୁଁ କାଢ଼ିକି ରଖିବି। ଦେଖନ୍ତୁ ପୁରା ଡିପ୍ ଫ୍ରାଏ ହେଇଗଲାଣି। ଏବେ ମୁଁ ତାକୁ କାଢ଼ୁଛି। ଦେଖନ୍ତୁ ମୋର ପିଠା କେତେ ସୁନ୍ଦର ଭାବରେ ହେଇଯାଇଛି। ଗୋଟେ ବି ପିଠା ମୋର ଫାଟିନି। ଯଦି ଫାଟିଥାନ୍ତା ତାହେଲେ ପୁରତକ ତେଲ ଭିତରକୁ ଆସିଯାଇଥାନ୍ତା। ଦେଖନ୍ତୁ କେତେ ସୁନ୍ଦର ବାଗେ ହେଇଛି ପିଠା।